ଆଇସିସି ଏକଦିବସୀୟ ବିଶ୍ୱକପ୍ ଓପନିଂ ମ୍ୟାଚ୍ ଇଂଲଣ୍ଡ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଇଥିଲା। ମନେଥିବ ନିଶ୍ଚୟ, 2019 ମସିହା ବିଶ୍ୱକପ୍ ଫାଇନାଲରେ ଏହି ଦୁଇ ଦଳ ମଧ୍ୟରେ କଡ଼ା ଟକ୍କର ଦେଖାଯାଇଥିଲା। ମ୍ୟାଚ୍ଟି ଯାଇ ଫସିଥିଲା ସୁପର ଓଭରରେ। ସୁପର ଓଭର ମ୍ୟାଚ୍ରେ ପୁଣି ଥରେ ଟାଇ ହୋଇଥିଲା, ଯାହା ପାଇଁ ବାଉଣ୍ଡ୍ରି କାଉଣ୍ଟ ନିୟମ ଅନୁସାରେ ଇଂଲଣ୍ଡ ଦଳକୁ ବିଜେତା ବୋଲି ଘୋଷଣା କରିଦିଆଯାଇଥିଲା। ବାଉଣ୍ଡ୍ରି କାଉଣ୍ଟ ନିୟମଟି ହେଲା, ସୁପର ଓଭର ଇନିଂସରେ ଯେଉଁ ଦଳ ଅଧିକ ବାଉଣ୍ଡ୍ରି ଲଗାଇଥିବ ତାକୁ ବିଜେତା ଘୋଷଣା କରାଯାଏ, ଯେଉଁଥିରେ ଇଂଲଣ୍ଡ ଦଳ ବାଜି ମାରି ନେଇଥିଲା। ତେବେ ଫାଇନାଲ ମ୍ୟାଚ୍ରେ ଏମିତି ନିଷ୍ପତ୍ତି ସେ ସମୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଅନେକ ବିବାଦ ପରେ ଏହି ବାଉଣ୍ଡ୍ରି କାଉଣ୍ଟ ନିୟମକୁ ଆନ୍ତର୍ଜାତୀୟ କ୍ରିକେଟରୁ ଉଠାଇ ଦିଆଯାଇଥିଲା। ଏହା ଥିଲା 2019ର ଘଟଣା। ଆଉ କାଲି ତାର ପରାଜୟର ବଦଲା ନେଇଥିଲା ନ୍ୟୁଜିଲାଣ୍ଡ ଦଳ। 2023 ବିଶ୍ୱକପ୍ ଓପନିଂ ମୁକାବିଲାରେ ଏହି ଦୁଇ ଦଳ ଭିଡ଼ିଥିଲେ। ଇଂଲଣ୍ଡ ପ୍ରଥମେ ବ୍ୟାଟିଂ କରି 50 ଓଭରରେ 282 ରନ୍ର ଟାର୍ଗେଟ ଦେଇଥିଲା। ଚେଜ୍ କରିବାକୁ ଆସିଥିବା ନ୍ୟୁଜିଲାଣ୍ଡ ଦଳ ଏହି ସ୍କୋରକୁ ଅତି ସହଜରେ ଚେଜ୍ କରି ମ୍ୟାଚ୍ଟିକୁ 9 ୱିକେଟରେ ଜିତି ଯାଇଥିଲେ। ନ୍ୟୁଜିଲାଣ୍ଡ ଦଳ ପକ୍ଷରୁ ଓପନର ଡେଭନ୍ କନୱେ 152 ରନ୍ କରି not out ରହିଥିବା ବେଳେ ରଚିନ ରବୀନ୍ଦ୍ରଙ୍କ ବ୍ୟାଟ୍ରୁ ମଧ୍ୟ 123 ରନ୍ ଆସିଥିଲା। ଇଂଲଣ୍ଡ ଦଳ ଚଳିତ ବର୍ଷ ଫର୍ମରେ ରହିଥିବାର ଗୁଜବକୁ କାଟି ନିଜର ଦମଖମ ଦେଖାଇ ନ୍ୟୁଜିଲାଣ୍ଡ ଦଳ 2019 ମସିହାର ବଦଲା ନେଇଛି। ଏହି ବୃହତ ବିଜୟ ବିଶ୍ୱକପ୍ରେ ନ୍ୟୁଜିଲାଣ୍ଡ ଦଳର ନିଶ୍ଚୟ ଆତ୍ମବିଶ୍ୱାସ ବଢ଼ାଇବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।